ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ ଓ ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଏପିସୋଡ଼ ଚାଲିଛି ଦୈନିକ ରାଶିଫଳକୁ ନେଇକରି ମେଷ ଠାରୁ ମୀନ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ପ୍ରତିଦିନର ଚଳନ ଅନୁଯାୟୀ ଗୋଚର ମତେ ପ୍ରତ୍ୟେକ ଦିନର କ'ଣ ରହିଛି ଶୁଭ ଫଳ, କ'ଣ ରହିଛି ଅଶୁଭ ଫଳ, କେଉଁ କେଉଁ ଦିଗ ପ୍ରତି ହେବା ସାବଧାନ ଓ କ'ଣ କରିବା ପ୍ରତିକାର, ଏହି ବିଷୟକ କିଛି ଉପସ୍ଥାପନା ଆମେ କରୁଛେ। ଆଜି କରିବା 4 ମଇ 2025 ମସିହା ରିଖର ଦୈନିକ ରାଶିଫଳ ଉପରେ କିଛି କଥା। ଦର୍ଶକ ବନ୍ଧୁ, ଏହି ଦୈନିକ ରାଶିଫଳ ଜାଣିବା ଆଗରୁ ଆସନ୍ତୁ ସର୍ବପ୍ରଥମେ ଜାଣିନେବା କ'ଣ ରହିଛି ଆଜିର ଦିନପଞ୍ଜି। ଆଜି ହେଉଛି 4 ମଇ 2025 ମସିହା, ବୈଶାଖ ଶୁକ୍ଳ ସପ୍ତମୀ ଦିବା 7 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ। ରବିବାର, ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ର ଦିବା 12 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ଳେଷା ନକ୍ଷତ୍ରରେ ଅହୋରାତ୍ର ପର୍ଯ୍ୟନ୍ତ ଭୋଗ ରହିବେ। ସେହିପରି ଚନ୍ଦ୍ର ଆଜି କର୍କଟ ରାଶିରେ ଅହୋରାତ୍ର ପର୍ଯ୍ୟନ୍ତ ରହୁଥିବାରୁ ନବଜାତ ଶିଶୁମାନଙ୍କର ଆଜିର ଦିନରେ ଜନ୍ମ ପୁଷ୍ୟା କର୍କଟ ଓ ସମୟାନୁକ୍ରମେ ଅଶ୍ଳେଷା କର୍କଟ ହେବାର ଜଣାଯାଏ। ଆଜି ମେଷରାଶି ବ୍ୟକ୍ତିବିଶେଷମାନଙ୍କର ଘାତବାର। ତେଣୁ ମେଷରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ ସତର୍କତା ଓ ସାବଧାନତାର ସହ ଦିନଚର୍ଯ୍ୟା କରିବା ଦରକାର। ଆଜିର ଦିନରେ ନିଷିଦ୍ଧ ଖାଦ୍ୟ ତାଳ ଖାଇବା ମନା। ଦିବା 7 ଘଣ୍ଟା 19 ମିନିଟ୍ ପରେ ନଡ଼ିଆ ଖାଇବା ପାଇଁ ମଧ୍ୟ ଆଜି ଶାସ୍ତ୍ରରେ ମନା କରାଯାଇଛି। କାହିଁକି ନା ନକ୍ଷତ୍ରିକ ଚଳନ, ବାର ଓ ଏହି ଯେଉଁ ଚନ୍ଦ୍ରଙ୍କ ଚଳନ ଅନୁସାରେ ଏହି ଦ୍ରବ୍ୟ ଖାଇବା ଦ୍ୱାରା ଶରୀରରେ କିଛି ଅହିତକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ପାଞ୍ଜିରେ ଏହି ନିଷିଦ୍ଧ ଖାଦ୍ୟର ଏକ ବ୍ୟବସ୍ଥା ରହିଛି। ଆମେ କେଉଁ ଦିନ କ'ଣ ନ ଖାଇଲେ ଆମ ଶରୀର ପାଇଁ ଏହା ହିତକର ହେବ, ତାହା ମଧ୍ୟ ପାଞ୍ଜିରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ବାସ୍ତୁଶାସ୍ତ୍ରକୁ ନେଇ କିଛି ଏପିସୋଡ଼ ପଡ଼ିଛି ଓ ବାସ୍ତୁଶାସ୍ତ୍ର ଯେ ଆମ ପ୍ରତ୍ୟେକ ଦିନ ଦିନଚର୍ଯ୍ୟାରେ କେତେ ଆବଶ୍ୟକୀୟ, ତାହା ଆପଣମାନେ ସମସ୍ତେ ଉପଲବ୍ଧି କରିଥିବେ। ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଭୂମି ଖଣ୍ଡିଏ ପ୍ରଥମେ ଯେଉଁ ଆମେ କିଣିଛେ, ସେଇ ଭୂମିର ପରୀକ୍ଷା ନିରୀକ୍ଷା, ତାର ଜାତି ଭେଦ ଇତ୍ୟାଦି ଯାହା କିଛି ପ୍ରକ୍ରିୟା ରହିଛି, ସେହି ବିଷୟରେ ଆମେ ସମ୍ୟକ ଯଦି ଜ୍ଞାନ ନେଉଛେ ଓ ତା ପରବର୍ତ୍ତୀ ସମୟରେ ଆମେ ସେଠି ତାର ପ୍ରତିକାରାତ୍ମକ ବିଧାନ କରି ଘର ଖଣ୍ଡିଏ କରୁଛେ, ତାହେଲେ ସେହି ଘରଟି ବାସ୍ତୁଶାସ୍ତ୍ର ସମ୍ମତ ହେବାର ଜଣାଯାଏ। ତେଣୁ ଶାସ୍ତ୍ର କୁହେ, ଏଇ ଯେଉଁ ଭୂମି ଖଣ୍ଡିଆ ଆପଣ କିଣିଛନ୍ତି ତାହା ଚାରି ଜାତିର। ଏଇ ଯେଉଁ ଚାରି ଜାତିର ଭୂମି ରହିଛି, ଏଥିରେ ବାସ କଲେ କ'ଣ କ'ଣ ଫଳ ମିଳିବ ତାହାର ମଧ୍ୟ ଉଲ୍ଲେଖ କରାଯାଇଛି। ଶାସ୍ତ୍ର କ'ଣ କୁହେ? ବ୍ରାହ୍ମଣ କ୍ଷତ୍ରିୟା ବୈଶ୍ୟା ଶୂଦ୍ର ଭୂମି ଚତୁର୍ବିଧା ଶୁକ୍ଳ ରକ୍ତା ତଥା ପୀତା କୃଷ୍ଣବର୍ଣ୍ଣ ରୀତି କ୍ରମାତ୍। ଅର୍ଥାତ୍ ଶୁକ୍ଳବର୍ଣ୍ଣର ମାଟିଟି ବ୍ରାହ୍ମଣ ଜାତିର ବୋଲି ଜାଣିବେ। ସେହିପରି ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣର ମାଟିଟି କ୍ଷତ୍ରିୟ ବର୍ଣ୍ଣର ବୋଲି ଜାଣିବେ। ସେହିଭଳି ହଳଦୀ ରଙ୍ଗର ମାଟିଟି ବୈଶ୍ୟ ଜାତି ବର୍ଣ୍ଣର ବୋଲି ଜାଣିବେ ଓ କଳା ରଙ୍ଗର ମାଟିଟି ଶୂଦ୍ର ଜାତି ବର୍ଣ୍ଣର ବୋଲି ଜାଣିବେ। ଏ ଯେଉଁ ବର୍ଣ୍ଣଭେଦରେ ଶାସ୍ତ୍ର ବିଭାଜନ କଲା ଚାରି ପ୍ରକାରର ମାଟିକୁ, ଏମିତି ସ୍ୱଚକ୍ଷୁରେ ଆପଣମାନେ ଦେଖିବେ, ମାଟି ତ ମାଟି, ଏଥିରେ ରକ୍ତ, ପିତ୍ତ, ହଳଦୀ କେମିତି ଆମେ ଜାଣିବା? ଏହାକୁ ଯେଉଁମାନେ ଅନୁକରଣ କରନ୍ତି, ଯେଉଁ ବାସ୍ତୁବିଦମାନେ ଏହି ମୃତ୍ତିକା ପରୀକ୍ଷଣର ଜ୍ଞାନ ଆହରଣ କରିଥିବେ, ତାହା ସେଥିରୁ ଜାଣିପାରିବେ। ଏହି ମୃତ୍ତିକା ବିଭିନ୍ନ ବର୍ଣ୍ଣର ସେମାନେ ଅନୁକରଣ କରି ଏହାକୁ ଜାତିଭେଦରେ ବିଭକ୍ତ କରି ଏହାର କିଛି ଲକ୍ଷଣ ଆପଣଙ୍କୁ ଦିଆଯାଇପାରେ। ଉତ୍ତମ, ମଧ୍ୟମ, ଅଧମ, ଏମିତି ଅନେକ କିଛି ଲକ୍ଷଣ ରହିଛି। ବ୍ରାହ୍ମଣ ଜମିରେ ବାସ କଲେ କ'ଣ ଫଳ ମିଳିବ, କ୍ଷତ୍ରିୟ ଜମିରେ ବାସ କଲେ କି ଫଳ ମିଳିବ, ସେହିପରି ଶୂଦ୍ର ଜମିରେ ବାସ କଲେ କି ଫଳ ମିଳିବ, ଏହା ଜାଣିବାକୁ ଚାହୁଁଥିଲେ ମୋର ଏଇ ଚ୍ୟାନେଲରେ ପଡ଼ିଥିବା ଭୂମି ଜନିତ ବାସ୍ତୁ ପ୍ରାଥମିକ କ୍ଷେତ୍ରରେ ଯାହା ଭୂମି କିଣାକିଣିକୁ ନେଇ ମୋର କିଛି ଏପିସୋଡ଼ ପଡ଼ିଛି, ତାହା ଦେଖନ୍ତୁ, ଆପଣ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର କ'ଣ ରହିଛି ଶୁଭ ଫଳ, କ'ଣ ରହିଛି ଅଶୁଭ ଫଳ, କେଉଁ କେଉଁ ଦିଗ ପ୍ରତି ହେବା ସାବଧାନ, କ'ଣ କରିବା ପ୍ରତିକାର। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜିର ଦିନରେ ଅଯଥା ଭୟ ଆପଣଙ୍କ ମନ ଭିତରେ ଦେଖିବାକୁ ମିଳେ। ସେହିପରି ଅଯଥା ଗୁଡ଼ିଏ ପରିଶ୍ରମ କରିବେ, ଯାହାର କିଛି ଫଳାଫଳ ଆପଣଙ୍କୁ ମିଳିନପାରେ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଶତ୍ରୁମାନଙ୍କ ଚକ୍ରାନ୍ତରେ ଆପଣ ଆଜି ପଡ଼ିଯାଇପାରନ୍ତି। ତେଣୁ ସାବଧାନତା, ସତର୍କତା ନିହାତି ଆବଶ୍ୟକ। ସେହିପରି ଧନହାନିର ଯୋଗଟିଏ ଆଜି ରହିଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଧନ ଖର୍ଚ୍ଚ କରିଲା ବେଳେ ଟିକେ ଜଗି ରଖି ଖର୍ଚ୍ଚ କରନ୍ତୁ ବା ସଞ୍ଚିତ ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ ବା କୌଣସି ଜାଗାରେ କିଛି ଆପଣଙ୍କର ନୁକସାନ ଆପଣଙ୍କର ଧନହାନିର କାରଣ ହେଇପାରେ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ, ତେଣୁ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନଶୀଳ ହୁଅନ୍ତୁ। ଆଜିର ଦିନରେ ଅର୍ଥ ଅଭାବରୁ ଆପଣଙ୍କର ଅନେକ କିଛି କାର୍ଯ୍ୟ ରହିଯାଇପାରେ। ତେଣୁ ଅର୍ଥ ଅଭାବର ଦିନଟିଏ ରହିଥିବାରୁ ସେଥିପ୍ରତି ମଧ୍ୟ ସଚେତନ ରୁହନ୍ତୁ। କ'ଣ ରହିଛି ଶୁଭ ଅଙ୍କ? 1, 9, 18, ଏହା ହେଉଛି ଆପଣଙ୍କର ଶୁଭ ଅଙ୍କ। ଲାଲ ରଙ୍ଗ, ଗୋଲାପୀ ରଙ୍ଗ ଆପଣଙ୍କର ରାଶିର ଶୁଭ ରଙ୍ଗ ହେଇଥିବାରୁ ଏହି ରଙ୍ଗର ବସ୍ତ୍ରଟିଏ ପରିଧାନ କରନ୍ତୁ ଓ ରୁମାଲ ଖଣ୍ଡିଏ ମଧ୍ୟ ପାଖରେ ରଖି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ମନଟି ଅତି ପ୍ରସନ୍ନ ରହିବ। ମନୋରଞ୍ଜନ ଭିତ୍ତିକ କୌଣସି କାର୍ଯ୍ୟକ୍ରମକୁ ଆପଣ ଯାଇପାରନ୍ତି। ଆଜି ଅତି କୌତୂହଳପୂର୍ଣ୍ଣ ଦିନଚର୍ଯ୍ୟାଟି କରିବାର ଦେଖାଯାଏ। ସେହିପରି ଅନେକ କ୍ଷେତ୍ରରୁ କିଛି ନା କିଛି ଧନଲାଭ ଆଜି ଆପଣଙ୍କୁ ରହିଛି, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ପ୍ରସାରିତ ହେବ। ଅନେକ କିଛି ଧୈର୍ଯ୍ୟ ବା ଧୈର୍ଯ୍ୟଶୀଳତା ଆପଣଙ୍କ ଠାରେ ଆଜି ଦେଖାଯାଏ। ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହ ଆପଣ କରୁଥିବାରୁ କାର୍ଯ୍ୟରେ ସଫଳ ମଧ୍ୟ ଆଜି ଆପଣ ହେଉଛନ୍ତି। କୌଣସି ନା କୌଣସି କାରଣବଶତଃ ଦୂରଯାତ୍ରା କରିପାରନ୍ତି, ଘରଠାରୁ ବାହାରକୁ ଆଜି ଆପଣ ଯାଇପାରନ୍ତି। ସେହିପରି ଚାକିରି କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା କୌଣସି ସାଙ୍ଗଠନିକ କ୍ଷେତ୍ରରେ ହେଉ, ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କୁ କୌଣସି କ୍ଷମତା ବା ଦାୟିତ୍ୱ ମିଳିବାର ଜଣାଯାଏ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଫଳ ପାଉଛନ୍ତି। ବିଦ୍ୟାର୍ଥୀମାନେ ପରିଶ୍ରମ କଲେ ଉତ୍ତମ ବିଦ୍ୟା ମଧ୍ୟ ଆଜି ଅଭ୍ୟାସ କରିପାରିବେ। ସେହିପରି ମାନ ସମ୍ମାନର ଲାଭ ମଧ୍ୟ ଆଜି ଆପଣଙ୍କୁ ରହିଛି। ଦିନଟି ଅତି ଶୁଭକାରୀ ହେଇଥିବାରୁ ଆଜିର ଦିନରେ ଆପଣ ଅନେକ ଶୁଭ ଫଳ ପାଉଛନ୍ତି। କ'ଣ ରହିଛି ଶୁଭ ସଂଖ୍ୟା? 1926, ଏହା ହେଉଛି ରାଶିର ଶୁଭ ସଂଖ୍ୟା। ଧଳା ଓ ସବୁଜ ରଙ୍ଗ ଆପଣଙ୍କର ଶୁଭ ରଙ୍ଗ ହେଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ଖଣ୍ଡିଏ ପକେଟରେ ରଖି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜିର ଦିନରେ ଧନହାନିର ଯୋଗଟିଏ ରହିଛି ଓ ମାନସିକ କଷ୍ଟ ମଧ୍ୟ ଆପଣଙ୍କୁ ଆଜି ହନ୍ତସନ୍ତ କରିବ। କୌଣସି ନା କୌଣସି କାରଣବଶତଃ ଆଜି ଆପଣ ମାନସିକ ସନ୍ତାପକୁ ଚାଲି ଯାଇପାରନ୍ତି। ସେହିପରି ଚକ୍ଷୁରେ ପୀଡ଼ା ବା ନେତ୍ରଜନିତ କିଛି ବାଧା ଆପଣଙ୍କୁ ମିଳିପାରେ। ଦ୍ରବ୍ୟହାନିର ଯୋଗ ମଧ୍ୟ ଆଜି ରହିଛି। କୌଣସି ମୂଲ୍ୟବାନ ଦ୍ରବ୍ୟ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା କୌଣସି ସମ୍ପତ୍ତିର ଆଜି ଆପଣଙ୍କର କ୍ଷୟକ୍ଷତି ହେଇପାରେ। ସେହିପରି ଦ୍ରବ୍ୟହୀନ ପ୍ରତି ଆପଣ ସାବଧାନ ରୁହନ୍ତୁ, କାହିଁକି ନା ଦ୍ରବ୍ୟ ହାନିର ଯୋଗଟିଏ ଆଜି ରହିଛି। ବିଶ୍ୱାସୀମାନେ ବିଶ୍ୱାସଘାତକତା କରିବେ, ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ ଓ ବ୍ୟାପାରରେ ଆପଣ ଅନେକ କିଛି ହାନି ଆଜି ସହିପାରନ୍ତି। ତେଣୁ ବ୍ୟାପାରୀ ଭାଇମାନେ ବେପାର କଲାବେଳେ ସତର୍କତାର ସହ ଆଜିର ଦିନରେ ବେପାର କରନ୍ତୁ। ଆପଣଙ୍କ ସହ କିଛି ଅପରିକର ସ୍ଥିତି ଘଟି ଯାଇପାରେ, କିଛି ଦୁଷ୍କର୍ମର ଶିକାର ଆପଣ ହେଇଯାଇପାରନ୍ତି ବା ଆପଣଙ୍କ ସହ କିଛି ଅନ୍ୟାୟ ହେଇଯାଇପାରେ। ସେଥିପ୍ରତି ମଧ୍ୟ ଆପଣଙ୍କୁ ସାବଧାନ ରହିବା ନିହାତି ଦରକାର। ଅଭାବିକ ଦିନଟିଏ ଆଜିର ଦିନରେ ଅର୍ଥାଭାବ ଆପଣଙ୍କୁ ଅନେକ କାର୍ଯ୍ୟରେ ବାଧା ଦେଇପାରେ, ତାକୁ ନେଇକରି ଆପଣ ଦୁଃଖମନା ହେଇପାରନ୍ତି। ତେଣୁ ଦିନଟି ଅଶୁଭ ଯାଉଥିବାରୁ ସତର୍କତା, ସାବଧାନତା ଓ ଜାଗ୍ରତ ଅବସ୍ଥା ନିହାତି ରହିବା ଦରକାର। କ'ଣ ରହିଛି ଶୁଭ ଅଙ୍କ?
5, 6 ଏହା ହେଉଛି ଆପଣଙ୍କର ଶୁଭ ଅଙ୍କ। ସବୁଜ ରଙ୍ଗ, ହଳଦୀ ରଙ୍ଗ ଆପଣଙ୍କ ରାଶି ପାଇଁ ଶୁଭ ହେଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ମାନହାନି, ଆର୍ଥିକ ଅଭାବ ଆଜିର ଦିନରେ ଆପଣଙ୍କୁ ଅନେକ କିଛି ଚିନ୍ତାର କାରଣ ହେଇପାରେ। ସେଥିପ୍ରତି ସାବଧାନ ରହିବା ନିହାତି ଆବଶ୍ୟକ। ଧର୍ମ କାର୍ଯ୍ୟରେ ରୁଚି ଥିଲେ ମଧ୍ୟ ତାହା କରିବାକୁ ଗଲାବେଳେ ଆପଣଙ୍କୁ ଅନେକ କିଛି ବାଧା ବିଘ୍ନକୁ ସାମ୍ନା କରିବାକୁ ପଡ଼ିପାରେ। ପିତୃତୁଲ୍ୟ ଲୋକ ବା ବୟୋଜ୍ୟେଷ୍ଠ ଲୋକଙ୍କୁ ପୀଡ଼ା, ଯାହା ଆପଣଙ୍କ ଚିନ୍ତାର କାରଣ ହେଉଛି, ଏଥିପ୍ରତି ସାବଧାନତା ରହିବା ଦରକାର ବା ଜାଗ୍ରତ ରହିବା ନିହାତି ଆବଶ୍ୟକ। ବିନା କାରଣରେ ଅଯଥା ଶତ୍ରୁ ଆଜି ଆପଣଙ୍କର ସୃଷ୍ଟି ହେଉଛନ୍ତି, ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ସ୍ତ୍ରୀ ଓ ପୁତ୍ରଙ୍କର ଚିନ୍ତା ଆଜି ଆପଣଙ୍କୁ ରହୁଛି, ଯାହାକୁ ନେଇ ଆପଣ ଦିନ ତମାମ ଅନେକ କିଛି ଅଶାନ୍ତିକର ପରିସ୍ଥିତିରେ ରହୁଛନ୍ତି। ଦିନଟି ଭଲ ଯାଉନଥିବାରୁ ସତର୍କତା ନିହାତି ଅବଲମ୍ବନ କରନ୍ତୁ। କ'ଣ ରହିଛି ଶୁଭ ସଂଖ୍ୟା? 2, 7, ଏହା ହେଉଛି ରାଶିର ଶୁଭ ସଂଖ୍ୟା। ନାରଙ୍ଗୀ ରଙ୍ଗ ଓ ମ୍ୟାଗ୍ନେଟିକ୍ କଲର ଆପଣଙ୍କ ରାଶି ପାଇଁ ଶୁଭ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଅଯଥା ଖର୍ଚ୍ଚକୁ ଟିକେ ଅଙ୍କୁଶ ଲଗାନ୍ତୁ, କାହିଁକି ନା ବିନା କାରଣରେ ହଠାତ୍ ହଠାତ୍ ଗୁଡ଼ିଏ ଖର୍ଚ୍ଚ ଆପଣଙ୍କ ହାତରେ ଆଜି ହେଇଯିବାର ଦେଖାଯାଏ। ସେହିପରି ମାନସିକ କଷ୍ଟଠାରୁ ଟିକେ ଦୂରେଇ ରୁହନ୍ତୁ। ମାନସିକ କଷ୍ଟ ଆପଣଙ୍କୁ ଆଜିର ଦିନରେ ହନ୍ତସନ୍ତ କରିବ। ଶାରୀରିକ କଷ୍ଟ ମଧ୍ୟ ଆଜିର ଦିନରେ ଦେଖାଯାଏ। ସେହିପରି ସନ୍ତାନଙ୍କୁ ପୀଡ଼ା ବା ସନ୍ତାନର କିଛି ଅବହେଳିତ ପ୍ରକ୍ରିୟା ଆପଣଙ୍କୁ ଚିନ୍ତାର କାରଣ ହେବ। ଘରେ ଯଦି ପଶୁଟିଏ ରଖିଛନ୍ତି, ତାହାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବନି। ପଶୁ ହାନିର ଯୋଗଟିଏ ଆଜି ରହିଛି। ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଫଳତା କାର୍ଯ୍ୟହାନିର କାରଣ ହେଉଥିବାରୁ ଆପଣ ଅନେକ କିଛି ଚିନ୍ତାଗ୍ରସ୍ତ ରହି ଆଜିର ଦିନଚର୍ଯ୍ୟା କରିବେ। ତେଣୁ ଏଥିପ୍ରତି ଟିକେ ସତର୍କ ବା ଜାଗ୍ରତ ହୋଇ ଦିନଚର୍ଯ୍ୟା କରନ୍ତୁ। କ'ଣ ରହିଛି ଶୁଭ ଅଙ୍କ? 1, 4, 5 ହେଉଛି ରାଶିର ଶୁଭ ଅଙ୍କ। ଲାଲ ଓ ସୁନେଲି କଲର ହେଉଛି ଆପଣଙ୍କର ଶୁଭ ରଙ୍ଗ। ତେଣୁ ଏହି ରାଶିର ଶୁଭ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଅଯଥା କଳହ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଆଜିର ଦିନରେ ଅକସ୍ମାତ କୌଣସି କଳହକାରୀ ପରିସ୍ଥିତିକୁ ଆପଣ ଚାଲି ଯାଇପାରନ୍ତି। ସେହିପରି ବ୍ୟର୍ଥ ଯାତ୍ରା ଆପଣଙ୍କ ପାଇଁ ଅହିତକର ହେଉଛି। କୌଣସି କାରଣ ନଥାଇ ଯାତ୍ରା କରି ବ୍ୟର୍ଥ ଭ୍ରମଣ କରିବା ଦ୍ୱାରା କୌଣସି ଲାଭ ହେଇନଥାଏ, ତାହା ଆଜି ଆପଣ ବୁଝିଯାଆନ୍ତୁ। ମାନସିକ ଅଶାନ୍ତି, ସ୍ତ୍ରୀଙ୍କୁ କଷ୍ଟ କିମ୍ବା ସ୍ତ୍ରୀଙ୍କ ଠାରୁ କଷ୍ଟ ଆଜି ଆପଣଙ୍କୁ ମିଳିବାର ଜଣାଯାଏ। କ'ଣ ରହିଛି ଶୁଭ ଅଙ୍କ? 5, 6, 2, ଏହା ହେଉଛି ଆପଣଙ୍କର ଶୁଭ ଅଙ୍ଗ। ସବୁଜ ରଙ୍ଗ, ନାରଙ୍ଗୀ ରଙ୍ଗ ଓ ହଳଦୀ ରଙ୍ଗ ଏହା ରାଶିର ଶୁଭ ରଙ୍ଗ ହେଇଥିବାରୁ ଏହି ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଯାହା ଅନେକ ଦିନରୁ ଇଚ୍ଛା ଅଭିଳାଷା ଆପଣଙ୍କ ମନରେ ଚାଲି ଆସିଥିଲା, ସେହି କାର୍ଯ୍ୟଟି ଆଜି ସିଦ୍ଧି ହେବାକୁ ଯାଉଛି। ଆଜିର ଦିନଟି ଅତି ମଙ୍ଗଳମୟ ଆପଣଙ୍କ ପାଇଁ ହେଇଥିବାରୁ ସୁଖ, ସମୃଦ୍ଧି ଓ କାର୍ଯ୍ୟରେ ସଫଳତା, ଉତ୍ତମ ସ୍ୱାସ୍ଥ୍ୟ ଲାଭ ଆପଣଙ୍କୁ ଆଜି ଦେଖାଯାଏ। ତଥାପି ନିଜର ରାଗ ସ୍ୱଭାବରେ ଟିକେ ଅଙ୍କୁଶ ଲଗାନ୍ତୁ। ଶତ୍ରୁମାନଙ୍କୁ ଆଜି ଆପଣ ନାଶ କରିପାରିବେ, କିନ୍ତୁ ଶତ୍ରୁ ସୃଷ୍ଟି କରନ୍ତୁ ନାହିଁ। ଘର ତିଆରିର ପ୍ଲାନିଂ ଆଜି ଆପଣ କରିପାରନ୍ତି କିମ୍ବା ଘରେ କିଛି ଛୋଟ ବଡ଼ ରିପେୟାରିଂ ଆପଣ କରିପାରନ୍ତି। କ'ଣ ରହିଛି ଶୁଭ ସଂଖ୍ୟା? 6, ଏହା ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ରାଶିର ଶୁଭ ରଙ୍ଗ ହେଉଛି ନୀଳ ଓ ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ।
କିଛି ଶୁଭ କାର୍ଯ୍ୟରେ ବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣଙ୍କର ଘରୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଦାମ୍ପତ୍ୟରେ ବା ଉଭୟ ପତି ପତ୍ନୀ ସୁଖର ସଂସାର ଭିତରେ ଆଜି ଅତି ମଧୁରତାର ଦିନଚର୍ଯ୍ୟା କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଦରର ପାତ୍ର ହେବେ। ସବୁ ଜାଗାରେ ଆପଣଙ୍କର ଆଦର ବା ସମ୍ମାନ ବଢ଼ିବାର ଆଜିର ଦିନରେ ଦେଖାଯାଏ। ମାତ୍ର ଅର୍ଥ ଅଭାବ ଆଜି ଆପଣଙ୍କୁ ପରିଲକ୍ଷିତ ହେବ। ସେହିପରି ଉପସ୍ଥିତ ବୁଦ୍ଧି ସଠିକ ସମୟରେ ସଠିକ ଜାଗାରେ ନ ଲଗାଇ ପାରୁଥିବାରୁ ଅନେକ କାର୍ଯ୍ୟ ମଧ୍ୟ ହାତରୁ ଚାଲିଯିବ। କୌଣସି ଧୃତ ଲୋକମାନଙ୍କର ସଙ୍ଗତିରେ ଆପଣ ଆଜି ପଡ଼ିଯାଇପାରନ୍ତି କିମ୍ବା ଧୃତ ଲୋକମାନଙ୍କ ସହ ଆଜି ଆପଣଙ୍କର ସମୟ ଅତିବାହିତ ଆପଣଙ୍କୁ ଅନେକ କ୍ଷେତ୍ରରେ ବିଫଳତା ଦେଇଦେଇପାରେ। କ'ଣ ରହିଛି ଶୁଭ ଅଙ୍କ? 9, 4, ଏହା ହେଉଛି ରାଶିର ଶୁଭ ଅଙ୍କ। ନାରଙ୍ଗୀ ରଙ୍ଗ, କେଶରୀ ରଙ୍ଗ ଓ ହଳଦୀ ରଙ୍ଗ, ଏହା ହେଉଛି ରାଶିର ଶୁଭ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଶରୀରଟି ଆଜି ସେତେ ଭଲ ରହିବାର ଦେଖାଯାଏ ନାହିଁ। ପେଟରେ ଅପଚ ଜନିତ ରୋଗ ଦେଖାଦେବ। ବଦହଜମି, ଗ୍ୟାସ୍ ବା ଖାଦ୍ୟର ଅପଚ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ହାନିର କାରଣ ହୋଇପାରେ। ସେହିପରି ଅନେକ ଅନେକ କ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ରହିବେ। ଚିନ୍ତା ଆପଣଙ୍କର ଦୁଶ୍ଚିନ୍ତାରେ ପରିଣତ ହେବ। ସେହିପରି ଦାମ୍ପତ୍ୟରେ କଳହ ମଧ୍ୟ ଦେଖାଯାଏ। ଉଭୟ ପତି ପତ୍ନୀ ପରସ୍ପରକୁ ବୁଝି ଦିନଚର୍ଯ୍ୟା କରନ୍ତୁ। ଅଯଥା କଳହ ବା ଅଶାନ୍ତି ଭିତରକୁ ଚାଲିଯାଆନ୍ତୁ ନାହିଁ। ଆଜି ବନ୍ଧୁଙ୍କ ଠାରୁ ଆପଣ କଷ୍ଟ ପାଉଛନ୍ତି, ବନ୍ଧୁଙ୍କ ଦ୍ୱାରା ଆପଣ ପୀଡ଼ିତ ହେଉଛନ୍ତି, ତେଣୁ ସେଥିପ୍ରତି ଟିକେ ସାବଧାନ ରହିବା ନିହାତି ଆବଶ୍ୟକ। କୌଣସି ନା କୌଣସି କ୍ଷେତ୍ରରୁ ଆପଣ ଧନନାଶର ଶିକାର ହେବେ, ତେଣୁ ସେଥିପ୍ରତି ମଧ୍ୟ ଟିକେ ଆପଣ ଆଜି ସଜାଗ ରହି ଦିନଚର୍ଯ୍ୟା କରନ୍ତୁ। କ'ଣ ରହିଛି ଶୁଭ ଅଙ୍କ? 3, 5, 6, 8, 9, ଏହା ହେଉଛି ଧନୁରାଶି ବ୍ୟକ୍ତିବିଶେଷଙ୍କର ଶୁଭ ଅଙ୍କ। ହଳଦୀ ରଙ୍ଗ, ସୁନେଲି ରଙ୍ଗ ଓ ଆକାଶୀ ରଙ୍ଗ, ଏହା ହେଉଛି ଆପଣଙ୍କର ଶୁଭ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସନ୍ତାନଙ୍କ ଠାରୁ ଆଜି ଆପଣ ଅଭୟବାଣୀ ପାଇବେ ବା ସନ୍ତାନଙ୍କର ଉନ୍ନତି ଆପଣଙ୍କ ମନରେ ଆଜି ଶାନ୍ତି ଦେବାର ଦେଖାଯାଏ। ଅତି ଭଦ୍ର ଲୋକମାନଙ୍କ ଗହଣରେ ଆଜି ଆପଣଙ୍କର ସମୟ ଅତିବାହିତ ହେଉଥିବାରୁ ଦିନଟି ଆପଣଙ୍କ ପାଇଁ ଶୁଭକାରୀ ହେବାର ଜଣାଯାଏ। ଚାକିରି ଆଶାୟୀମାନେ ବା ଚାକିରି କ୍ଷେତ୍ରରେ କିଛି ଅସୁବିଧା ଭୋଗୁଥିବା ବ୍ୟକ୍ତିମାନେ ଆଜି ଆପଣଙ୍କୁ କୌଣସି ନୂତନ କର୍ମନିଯୁକ୍ତିର ସୁଯୋଗଟିଏ ରହିଛି ବା କର୍ମକ୍ଷେତ୍ରରେ କିଛି ନୂତନତ୍ୱ ଆପଣଙ୍କୁ ଆଜି ମିଳିଯାଇପାରେ। ସେହିପରି ଅନେକ ଅନେକ କ୍ଷେତ୍ରରୁ ଧନ ଲାଭର ସୂଚନାଟିଏ ଦେଖାଯାଏ। ଆଜି ଆପଣ ନିରୋଗ କାୟା ଲାଭ କରୁଛନ୍ତି, ତଥାପି ଦୁଶ୍ଚିନ୍ତା ଓ ଅସତ୍ ଉପାୟ ଠାରୁ ନିବୃତ୍ତ ରୁହନ୍ତୁ। କ'ଣ ରହିଛି ଶୁଭ ଅଙ୍କ? 4, 8, ଏହା ହେଉଛି ଆପଣଙ୍କର ରାଶିର ଶୁଭ ଅଙ୍କ। କଳା ରଙ୍ଗ, ଗାଢ଼ ନୀଳ ରଙ୍ଗ ଆପଣଙ୍କ ପାଇଁ ଶୁଭକାରୀ ହେଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ନିରୋଗ କାୟା ଆପଣ ଲାଭ କରୁଛନ୍ତି। ଶତ୍ରୁମାନେ ଯେଉଁ ହଇରାଣ ହରକତ ଆପଣଙ୍କୁ କରୁଥିଲେ, ଆଜି ସେମାନଙ୍କର ପରାଜୟ ହେବ। ଆପଣ ଆଜି ଶତ୍ରୁଜୟୀ ହେବାର ଦେଖାଯାଏ। ସେହିପରି ଧନନାଶ ପ୍ରତି ଟିକେ ସାବଧାନ ରୁହନ୍ତୁ। କୌଣସି ନା କୌଣସି କ୍ଷେତ୍ରରେ ଅଯଥା ଧନ କ୍ଷୟ ହେବାର ଆଜିର ଦିନରେ ଆଶଙ୍କା ରହିଛି, ତେଣୁ ଏଥିପ୍ରତି ସାବଧାନ ରୁହନ୍ତୁ। ଅକାରଣ ଝଗଡ଼ା ଠାରୁ ଟିକେ ଦୂରେଇ ରୁହନ୍ତୁ। ବିନା କାରଣରେ ଝଗଡ଼ା ଆଜି ଆପଣଙ୍କ ସାଙ୍ଗରେ ହେଇଯାଇପାରେ, ସେଥିପ୍ରତି ଟିକେ ସାବଧାନ ରହିବା ନିହାତି ଆବଶ୍ୟକ। ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ, ତେଣୁ ନିଜର ପରର କିଏ ବୁଝି ତାଙ୍କ ସହ ଉଚିତ ବ୍ୟବହାର କରନ୍ତୁ। କାର୍ଯ୍ୟରେ ମଧ୍ୟ ଆଜି ଆପଣ ସେତେଟା ଶୁଭ ଫଳ ପାଇବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା ଆଜି ଆପଣଙ୍କ ହାତରେ ଦେଖାଦେବ। ଦିନଟି କିଞ୍ଚିତେ ଶୁଭ, ଅନେକ ଅଶୁଭ ହେଇଥିବାରୁ ସତର୍କତା, ସାବଧାନତା ନିହାତି ଆବଶ୍ୟକ। କ'ଣ ରହିଛି ଶୁଭ ଅଙ୍କ? 4, 8, ଏହା ହେଉଛି ଆପଣଙ୍କ ରାଶିର ଶୁଭ ଅଙ୍କ ବାଇଗଣୀ ରଙ୍ଗ, ସବୁଜ ରଙ୍ଗ ବା କଳା ରଙ୍ଗ। ଏହା ଆପଣଙ୍କ ପାଇଁ ଶୁଭକାରୀ ହେଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ନିଜ ଲୋକଙ୍କୁ କଷ୍ଟ ହେବ, ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧାକୁ ସାମ୍ନା କରିବେ ବା ଯାହା କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି, ତାହା ଆଜି ଆପଣଙ୍କ ହାତରେ ଲାଗିବ ନାହିଁ। କୁଟୁମ୍ବରେ କିଛି ଅଶୌଚ କ୍ରିୟା ହେଇପାରେ ବା ଅଶୌଚ ପ୍ରକରଣ କୁଟୁମ୍ବରେ ଆଜି ହେବାର ଜଣାଯାଏ। ସେହିପରି ଉପସ୍ଥିତ ବୁଦ୍ଧି ସଠିକ ସମୟରେ ସଠିକ କ୍ଷେତ୍ରରେ ବିନିଯୋଗ ହେଉ ନ ପାରୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଫଳତାକୁ ସାମ୍ନା କରିବେ ଆଜିର ଦିନରେ। ଶରୀରଟି ଆଜି ନିସ୍ତେଜ ରହୁଛି, ଶକ୍ତିହୀନ ନିଜକୁ ମନେ କରିବେ, ତେଣୁ କାର୍ଯ୍ୟ ଦକ୍ଷତା କମିଯିବ। ସେହିପରି ମାନସିକ ପୀଡ଼ାରେ ଆପଣ ଆଜି ଅନ୍ତଃସତ ହେବାର ଜଣାଯାଏ। ଦିନଟି ଅଶୁଭକାରୀ ହେଇଥିବାରୁ ସତର୍କତା ଓ ସାବଧାନତା ନିହାତି ଆବଶ୍ୟକ। କ'ଣ ରହିଛି ଶୁଭ ଅଙ୍କ? 3 ଓ 11, ଏହା ହେଉଛି ମୀନରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ଅଙ୍କ। ହଳଦୀ ରଙ୍ଗ, ଫିକା ସବୁଜ ରଙ୍ଗ ଓ ଗୋଲାପୀ ରଙ୍ଗ, ଏହା ଆପଣଙ୍କ ରାଶି ପାଇଁ ଶୁଭ ରଙ୍ଗ ହେଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏହି ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଚନ୍ଦ୍ରଚଳନ ଅନୁଯାୟୀ କିଛି ଗୋଚର ରାଶିଫଳ, ଯାହା 4/5/2025 ମସିହା ଦିନ ବା ଆଜିର ଦିନ ପାଇଁ ଆପଣମାନଙ୍କ ପାଇଁ ଏହା ମୋର ଉପସ୍ଥାପନା। ତେଣୁ ଦେଖୁଥାନ୍ତୁ ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।